ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 91 ପର୍ବ 1 ପଦରୁ 16 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ ଉପରେ ବିଶ୍ୱାସ କରିବାକୁ ଆମକୁ ସାହାଯ୍ୟ କର। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମ୍ଭେ ରାତ୍ରିର ତ୍ରାସ କିଅବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିଅବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ। ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଜୀବନରେ ବିପଦ ହଠାତ୍ ଆସେ। ଏହି କାରଣରୁ ଲେଖକ କ୍ଷଣିକ ପାଇଁ ଶାନ୍ତି ଉପଭୋଗ କରିପାରନ୍ତି ନାହିଁ, କିନ୍ତୁ ଦିନରାତି ବିପର୍ଯ୍ୟୟର ଭୟ ଦ୍ୱାରା ତାଙ୍କୁ ଆୟତ୍ତ କରାଯାଇଥିବା ଅନୁଭବ କରନ୍ତି। ତଥାପି ଲେଖକ ସ୍ୱୀକାର କରିଛନ୍ତି ଯେ ଯେଉଁମାନେ ସର୍ବଶକ୍ତିମାନ ଈଶ୍ୱରଙ୍କ ଛାୟାରେ ବାସ କରନ୍ତି, ସେମାନେ ସୁରକ୍ଷିତ ଅଟନ୍ତି। ଯେପରି ଗୋଟିଏ କୁକୁଡ଼ା ତାର ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଡେଣା ତଳେ ସଂଗ୍ରହ କରେ, ପ୍ରଭୁ ଆମର ଅସ୍ତ୍ରଶସ୍ତ୍ରକୁ ଅଟକେଇବା ପାଇଁ ଅନୁଗ୍ରହର ଡେଣା ବିସ୍ତାର କରନ୍ତି। ସବୁଠୁ ସୁଗମ ରାସ୍ତାରେ ଜାଗା ମଧ୍ୟରେ ପଥର ଅଛି ଏବଂ ସବୁ ସ୍ଥାନରେ ଶିକାରକାରୀମାନେ ଅଛନ୍ତି, କିନ୍ତୁ ଈଶ୍ୱର ଆମକୁ ରକ୍ଷା କରିବା ପାଇଁ ତାଙ୍କ ଦୂତମାନଙ୍କୁ ପଠେଇଥାନ୍ତି। ଯେଉଁମାନେ ଏକାକୀ ଜୀବନରେ ଯାଆନ୍ତି ନାହିଁ, କିନ୍ତୁ ସର୍ବଶକ୍ତିମାନ ପ୍ରଭୁଙ୍କ ସହିତ ଚାଲନ୍ତି, ସେମାନଙ୍କର ଭୟ କରିବାର କିଛି ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ପରିତ୍ରାଣକୁ ବୃଦ୍ଧି କରିବେ। ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ତାହା ଦେଖିବା। 1 ପଦରୁ 2 ପଦ ଏବଂ 9 ପଦରୁ 10 ପଦ ମଧ୍ୟରେ ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ଈଶ୍ୱର ସୁରକ୍ଷା ଦିଅନ୍ତି। ଯଦି ଆମେ ଆମର ସମସ୍ତ ସମସ୍ୟାକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ଏବଂ ତାଙ୍କ ନିକଟକୁ ପଳାଇବା, ତେବେ ଆମେ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇପାରିବା। ଆସନ୍ତୁ, ଆମ୍ଭେମାନେ ଭୁଲିଯିବା ନାହିଁ ଯେ ଈଶ୍ୱର ଅନେକଙ୍କ ମଧ୍ୟରେ କେବଳ ଗୋଟିଏ ଆଶ୍ରୟ ନୁହନ୍ତି, ବରଂ ସେ ହିଁ ଏକମାତ୍ର ଆଶ୍ରୟ, ଆଉ ଯାହା ଆମେ ଅନ୍ୟମାନଙ୍କ ସହିତ ତୁଳନା କରିପାରିବା ନାହିଁ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 14 ପଦରୁ 16 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, ନିରାପଦ ହେଉଛି ସଚୋଟତା ଏବଂ ଧାର୍ମିକତାର ପଥରେ ଚାଲିବାର ଜୀବନ। କାରଣ ପ୍ରଭୁଙ୍କ ନିକଟକୁ ଫେରିବାର ଜୀବନ ହେଉଛି ଆଜ୍ଞାବହତାର ଜୀବନ। ଯେଉଁମାନେ ଧାର୍ମିକତାର ପଥରେ ଚାଲନ୍ତି, ସେମାନେ ସ୍ୱର୍ଗ ଦୂତମାନଙ୍କ ଦ୍ୱାରା ସୁରକ୍ଷିତ ହେବେ ଏବଂ ଈଶ୍ୱରଙ୍କ ପରିତ୍ରାଣକୁ ଅନୁଭବ କରିପାରିବେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ତୁମେ ଯେ ସର୍ବଶକ୍ତିମାନ ଏବଂ ତୁମଠାରେ ଯେ ଆମ୍ଭମାନଙ୍କର ଆଶ୍ରୟ ଅଛି, ଏହା ଜାଣି ଆମ୍ଭେମାନେ ସଦା ସର୍ବଦା ତୁମଠାରେ ନିର୍ଭର କରି ତୁମରି ବାକ୍ୟରେ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।